ଯଦି ଡେରାସ ଜମି ଆଉ କୌଣସି ଶିଳ୍ପପତିକି ଦିଆଯାଏ, ଯାହା ଦେଇଛ ଦେଇଛ, ଆଉ ଯଦି ଦିଆଯାଏ ଶୋଚନୀୟ ଅବସ୍ଥା କରିବୁ ଆମେ, ବିରାଟ ଆନ୍ଦୋଳନ କରିବୁ, ବିରାଟ ରକ୍ତାକ୍ତ ସଂଘର୍ଷ ହେବ। ମୋହନ ବାବୁ, ମୁଁ କହିଦେବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅପାରଗ ନବୀନ ପଟ୍ଟନାୟକ ଯେଉଁ ଡେରାସ ଫାର୍ମ ମହତାବଜୀ କରିଥିଲେ, ଝୁମକା MIP, ଡେରାସ MIP, Kalajhar MIP, Kujimal MIP, ଏସବୁ MIP crore crore ଟଙ୍କା ଖର୍ଚ୍ଚ ହେଇ ତିଆରି ହେଇଛି। ଏବଂ ବିଶ୍ୱର ଚାରିଟା ଫାର୍ମ ଭିତରେ ଡେରାସ ଫାର୍ମ। ନବୀନ ସରକାରରେ 40% ଜାଗା ଏ ବଡ଼ ଲୋକଙ୍କୁ ଦେଇଦେଲେ ଚୁଙ୍ଗୁଡ଼ି ପ୍ୟାକିଂ ପାଇଁ। ସେ ଫାର୍ମରୁ ସେ ବଡ଼ ବଡ଼ ଫ୍ୟାକ୍ଟ୍ରି କଲେ, ଫେର ଦେବେ ବୋଲି ବସିଥିଲେ। ମୁଁ ଆନ୍ଦୋଳନ କଲା ପରେ ପାଣ୍ଡିଆନ ହସ୍ତକ୍ଷେପ ହେଲା, ଗଲେ ବନ୍ଦ ହେଲା। ଫେର ଏଇନା ମୁଁ ଡେରାସରୁ ଶୁଣିଲି ମୋହନ ସରକାର କେତେ ଗୁଡ଼ିଏ ଶିଳ୍ପପତିକି ସେ ଡେରାସ ଫାର୍ମକୁ ଖଣ୍ଡ ଖଣ୍ଡ କରି ଦେବେ ବୋଲି ବସିଛନ୍ତି। ବିରାଟ ରକ୍ତାକ୍ତ ସଂଘର୍ଷ ହେବ ମୋହନ ବାବୁ, ଯାହା ଘୋର ଭାବେ, କାରଣ ଡେରାସ ଫାର୍ମ ମହତାବ କରିଥିଲେ, ଓଡ଼ିଶାର ଚାଷୀମାନେ ଉପକୃତ ହେବେ, ଟ୍ରେନିଂ ନେବେ, ଗାଁ ଗହଳି ଯାଇ ସବୁ ପ୍ରକାର ବାହାରିବ, ସବୁ ପ୍ରକାର ବାହାରିବ।
ପାଇକ ଖଣ୍ଡା ବାହାରିବ,
ଯଦି ଡେରାସ ଜମି ଆଉ କୌଣସି ଶିଳ୍ପପତିକି ଦିଆଯାଏ, ଯାହା ଦେଇଛ ଦେଇଛ, ଆଉ ଯଦି ଦିଆଯାଏ ଶୋଚନୀୟ ଅବସ୍ଥା କରିବୁ ଆମେ, ବିରାଟ ଆନ୍ଦୋଳନ କରିବୁ। ସବୁ ତ ବୁଲିବ, ଖାଲି ଖଣ୍ଡା କ'ଣ, ସବୁ ବୁଲିବ।